ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ବନ୍ୟଜନ୍ତୁ ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ ଭାଷଣଟି ପଢ଼ିବା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ବିଶ୍ୱ ବନ୍ୟଜନ୍ତୁ ଦିବସ ଉପଲକ୍ଷେ ମୁଁ ମୋର କିଛି ବକ୍ତବ୍ୟ ରଖିବି। ଆଶା କରୁଛି ଆପଣମାନଙ୍କୁ ତାହା ନିଶ୍ଚୟ ଭଲ ଲାଗିବ। ପୃଥିବୀର ପ୍ରାକୃତିକ ସନ୍ତୁଳନ ରକ୍ଷା କରିବାରେ ବନ୍ୟଜନ୍ତୁ ଓ ଉଦ୍ଭିଦ ଜଗତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖାଯାଉଛି ଯେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ସହିତ ବନ୍ୟଜନ୍ତୁଙ୍କ ସଂଖ୍ୟା ଲୋପ ପାଇବାରେ ଲାଗିଛି। ଫଳରେ ପ୍ରାକୃତିକ ପରିବେଶ ସନ୍ତୁଳନ ନଷ୍ଟ ହେବାରେ ଲାଗିଛି। ପ୍ରକୃତିର ଜୈବ ବିବିଧତାରେ ପରିବର୍ତ୍ତନ ଦେଖାଯାଉଛି। ସେଥିପାଇଁ ଆମ ଗ୍ରହର ଅବିଶ୍ୱସନୀୟ ଜୈବ ବିବିଧତାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳନ କରାଯାଉଛି। ପୃଥିବୀର ବିଭିନ୍ନ ବନ୍ୟଜନ୍ତୁ ଓ ଉଦ୍ଭିଦ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଏହି ଦିବସ ପରିବେଶର ସନ୍ତୁଳନ ରକ୍ଷା କରିବାରେ ବନ୍ୟପ୍ରାଣୀଙ୍କ ଗୁରୁତ୍ୱକୁ ଦର୍ଶାଇଥାଏ। 2013 ମସିହା ଡିସେମ୍ବର 20 ତାରିଖରେ ଜାତିସଂଘ ସାଧାରଣ ପରିଷଦ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ଘୋଷଣା କରିଥିଲେ। 1973 ମସିହାରେ ଏହି ଦିନ CITES ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ ସ୍ୱାସ୍ଥ୍ୟ, ଐତିହ୍ୟ ଓ ଜୀବିକାର ସଂରକ୍ଷଣ ବିଷୟ ଉପରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା। ଓଡ଼ିଶାର ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ବନ୍ୟଜନ୍ତୁମାନଙ୍କୁ ସେମାନଙ୍କର ପ୍ରାକୃତିକ ପରିବେଶରେ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ପ୍ରତିଷ୍ଠା କରିବା ଆବଶ୍ୟକ। ବନ୍ୟପ୍ରାଣୀମାନଙ୍କର ଘର ହେଉଛି ଜଙ୍ଗଲ। ତେଣୁ ବ୍ୟାପକ ଭାବେ ବୃକ୍ଷରୋପଣ କରିବା ସହ ଜଙ୍ଗଲ କାଟିବାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ବନ୍ୟଜନ୍ତୁ ଶିକାର ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯଥା ହାତୀ ଦାନ୍ତ, ବାଘ ଛାଲ ଚୋରା ଚାଲାଣ ରୋକିବା ପାଇଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972କୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର। ଭାରତରେ ବିଭିନ୍ନ ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ଅନେକ ଗୁଡ଼ିଏ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନମାନ ରହିଛି। ଯେମିତିକି ଓଡ଼ିଶାରେ ବାଘ ସଂରକ୍ଷଣ ପ୍ରକଳ୍ପ, ଶିମିଳିପାଳ ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନ, କୁମ୍ଭୀର ପ୍ରଜନନ କେନ୍ଦ୍ର, ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, ହାତୀ ଓ ଗଣ୍ଡା ଅଭୟାରଣ୍ୟ। ଏହିଭଳି ଭାରତରେ ବହୁତ ଗୁଡ଼ିଏ ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ କେନ୍ଦ୍ର କାର୍ଯ୍ୟ କରୁଛି। ତାହା ସହିତ ନଦୀ ଓ ଜଙ୍ଗଲରେ ପ୍ଲାଷ୍ଟିକ୍ ଏବଂ କ୍ଷତିକାରକ କେମିକାଲ ପକାଇବା ବନ୍ଦ କରିବା ଆବଶ୍ୟକ, କାରଣ ଏହା ବନ୍ୟଜନ୍ତୁଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ବନ୍ୟଜନ୍ତୁମାନେ ଆମ ପରିବେଶ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ସାଧାରଣ ଲୋକଙ୍କୁ ଶିକ୍ଷିତ କରିବା। ଆଜିର ବନ୍ୟପ୍ରାଣୀ ସଂରକ୍ଷଣ ଆଗାମୀ କାଲିର ସୁନ୍ଦର ଜୀବନ। ପିଲାମାନେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।